ଜର ହେଲା, ଥଣ୍ଡା ହେଲା, ଘଷିଦେମି ନା ଟିକେ ମୁଣ୍ଡଟା ଭଲ ଲାଗିବ। କିସ ହେଲା?
ଭଲ ଲାଗୁଛି।
ଏସିଡ୍ ହେଇଯାଇଛି ନା ଥଣ୍ଡା ଜର ହେଇଯାଇଛି? ଟିକେ ଘଷି ଦିଏ, ହାତ ଗୋଡ଼ ଗୁଡ଼ା ଟିକେ ଘଷି ଦିଏ, ମୁଣ୍ଡଟା ଟିକେ ଘଷି ଦିଏ।
ଘରକୁ ତ ଆସିଲେ ତାର ରାତି 4ଟାରେ ଉଠିବ। ଆଉ ଏ ବର୍ଷା ଯେଉଁ ହେଉଛି, ତା ଦେହରେ ଫୁଲ ତୋଳା, ଢେଙ୍କା ଭାଙ୍ଗି ଆଉ ଧନ୍ଦା ଚଲେଇବ। ଆଉ କ'ଣ କରିବ ମଣିଷ? ପାଣି 24 ଘଣ୍ଟା ପାଣି ହେଲେ ଆଉ ଦେହ ଖରାପ ହେବନି? ଭାରି ଜୋରେ ଭୋକ ହେଲାଣି। ଦେଖିବା ସକାଳୁ ସକାଳୁ କ'ଣ ଆଇଟମ୍ ହେଇଛି ଆଜି ଖାଇବା ପାଇଁ, କ'ଣ ରୋଷେଇବାସ ଚାଲିଛି ଦେଖିବା। ମିଟୁନା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଜିର ରୋଷେଇ? କ'ଣ ହେଉଛି?
ସକାଳେ ଖାଇବା ପାଇଁ ପରଟା, ସନ୍ତୁଳା।
ସନ୍ତୁଳା କ'ଣ ଏଇ କଖାରୁ?
ନା, ଖାଲି କଖାରୁ ନୁହଁ, ସବୁ ପଡ଼ିକି ହେଉଛି, ଜହ୍ନି ଫହ୍ନି। କଖାରୁ ବାଡ଼ିରେ ହେଇଥିଲା। ବାଇଗଣ ବାଡ଼ିରେ ହେଇଥିଲା।
ସନ୍ତୁଳା ପରଟା ଟିଫିନ୍।
ହଁ, ସକାଳୁ ଖାଇବାନି ଗଲା, ମୋର ବଙ୍କା ହେଇଗଲା।
ତୁ ବେଲି ଶିଖିନୁ, ବଙ୍କା ହେଇଗଲା।
ହୁଁ।
ତୁ ଯେମିତି ପରଟା ବେଲୁଛୁ, ସେମିତି ଗୋଟେ ପାକିସ୍ତାନ ଆଡ଼କୁ ଗଲାବେଳକୁ ଆଉ ଗୋଟେ କ'ଣ ରୁଷିଆ ଆଡ଼କୁ ଗଲାଣି, ଆଉ ମଝିଟା ଇଣ୍ଡିଆର ରହିଛି। ଆଉ
କ'ଣ?
ତମ ଜଗତସିଂହପୁର ଆଡ଼େ କ'ଣ ଏମିତି ସବୁ ପରଟା ବେଲନ୍ତି?
ଦ୍ୱିପହରକୁ ରନ୍ଧା ହବ।
କିଏ ତୋତେ ଏଇଟା ସବୁ ଶିଖେଇଥିଲା?
ଏ ଗ୍ୟାସ୍ ବଢ଼ିନି।
ସନ୍ତୁଳା, ଫୁଲକୋବି, ଟମାଟୋ, କଖାରୁ, ଆଳୁ ସବୁ ପଡ଼ିକି ହେଇଛି। ଆଉ ଗୋଟା କଞ୍ଚା ଲଙ୍କା।
ପାଣି ସନ୍ତୁଳା।
ପାଣି ସନ୍ତୁଳା। ପାଣି ସନ୍ତୁଳା କ'ଣ?
ଏ ମସଲା କିଛି ନାହିଁ।
ଧନିଆ ପତ୍ର, କଞ୍ଚା ଲଙ୍କାର କିଛି ପକେଇବୁ ନା କ'ଣ?
ନା, ପଡ଼ିଛି, ଆଉ ଟିକେ ପଡ଼ିବ। ଆଉ ଏଟା ମସଲା କିଛି ନାହିଁ, ବେଗର ମସଲା। ଖାଲି ଟିକେ ପିଆଜ ପଡ଼ିଛି, ଜିରା ଟିକେ ପଡ଼ିଛି।
ଏ କ'ଣ ପଡ଼ୁଛି ଏଟାକ ପରଟାରେ?
ଏ ଘିଅ, ଗୁଆ ଘିଅ।
ଗୁଆ ଘିଅ ନା ରିଫାଇନ୍?
ଦେଖାଯାଉଛି ନା ରିଫାଇନ୍?
ଏଟା ଘିଅ, ଓହୋ।
ଏଇ ଦେଖ, ଏଇଟା ଫ୍ରେଶ ଜଗତସିଂହପୁର ଘିଅ। ଦେଖ, ଆମ ଗାଁ ଘିଅ।
ପରଟାକୁ ଦେଖିଲା ବେଳକୁ ଇଣ୍ଡିଆ ମାନଚିତ୍ର ଭଳିଆ ଦେଖାଯାଉଛି। ଏ କୋଉଠିକା ପରଟା କହୁଛୁ?
ମୋ ଦେହ ଟିକେ ଭଲ ନାହିଁ, ଅସୁସ୍ଥ।
କ'ଣ ହେଇଛି?
ଜ୍ୱର।
ଦିନକୁ ଗୋଟେ ଗୋଟେ ଟାଙ୍କି ପାଣି ସାରିବ, ଆଉ ଜ୍ୱର ହବନି? ପାଣି ଭଳିଆ ପାଣି ସିନା ହେଲେ ଯାହା ହୁଅନ୍ତା। ରେଡି ପରଟା ସନ୍ତୁଳା, ରେଡି ଟିଫିନ୍।
ମୋର ପାଣି ସନ୍ତୁଳା।
ପାଣି ସନ୍ତୁଳା ପରଟା। ପରଟା ସନ୍ତୁଳା ସକାଳେ ଟିଫିନ୍। ଇଏ ହେଉଛି ପୁରା ଫ୍ରେଶ୍ ବେଲ ନଥିବା ପାଣି ସନ୍ତୁଳା ନା କ'ଣ? ପାଣି ସନ୍ତୁଳା।
ହଁ, ମସଲା ନାହିଁ।
ଲୋ ମିଠୁ, ତୋ ଦେହ କିସ ହେଲା ଲୋ? କେତେ ଜର ହେଲା, ଥଣ୍ଡା ହେଲା, ଘଷିଦେମି ନା ଟିକେ ମୁଣ୍ଡଟା ଭଲ ଲାଗିବ। କିସ ହେଲା?
ଭଲ ଲାଗୁଛି।
ଏସିଡ୍ ହେଇଯାଇଛି ନା ଥଣ୍ଡା ଜର ହେଇଯାଇଛି? ଟିକେ ଘଷି ଦିଏ, ହାତ ଗୋଡ଼ ଗୁଡ଼ା ଟିକେ ଘଷି ଦିଏ, ମୁଣ୍ଡଟା ଟିକେ ଘଷି ଦିଏ।
ସକାଳେ ତାର ପରଟା ସନ୍ତୁଳା କଲା, ଆମେ ଖାଇଲୁ। ହଠାତ୍ ତାର କ'ଣ ହେଲା, ଆସି ତ ଏଇଠି ପଡ଼ିଲା। ଆଉ କ'ଣ ତାର ହେଇଛି, କ'ଣ ଗ୍ୟାସ୍ ଫ୍ୟାସ୍ ହେଇଛି ବୋଧେ ଜୋରରେ। ଆଉ 2 ଦିନ ପାଇଁ ଘରକୁ ଆସିବ, ଏତେ କାମ କରିବା କ'ଣ ଦରକାର ଯେ?
ଏସିଡ୍ ହେଇଗଲା କି? ଏଇଟା ଟ୍ୟାବଲେଟ୍ ଖାଇଦିଅ, ଦିଟା ଖାଇଦିଅ। ସେଇଠି ଆଉ ୟା ଭିତରେ ଅଛି।
ଏଇ ପାଣି ଅଛି, ଏଇଟା ଖାଇଦିଅ, ଖାଇଦେଲେ ଠିକ୍ ହେଇଯିବ, ଏସିଡ୍ ହେଇଯାଇଛି ଟିକେ।
ଥାଉ ଥାଉ।
ଇଏ ହେଉଛି ମୋ ଭଉଣୀ। ତା ଦେହ ଖରାପ ଶୁଣିକି ଧାଇଁକି ଆଇଲା। ଏଇଠି ପାଖରେ ଅଛି ଆଉ 100-200 ମିଟର ଦୂରରେ। ଆଉ ଏଇଟା ଚାଲିଯିବ ନା କ'ଣ, କାଶିଲାଣି ଏମିତି। ଖାଲି ପାଣି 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 ପାଣି। ଆଉ ଡେଲି ଗୋଟାଏ ଟାଙ୍କି ପାଣି ସାରି ଦେଉଛି, ରଖୁନାହିଁ। 2 ଟାଙ୍କି ପୁରଉଛି ପାଣି।
ସବୁ ଘର ଦ୍ୱାର ସବୁ କେମିତି ସଫା।
ପାଣି ତ ପାଣି, ଆଉ ଘର ସାରା ପାଣି। ଏକରେ ବର୍ଷା ହେଇକି ଯାହା ସବୁ ହେଉଛି, ସେଥିରେ ପୁଣି ପାଣି। ମୁଁ କହିଲି ଚାଲିଗଲା ବୋଲି ଇଏ।
ଖାଇଲେ ଜଳଖିଆ ଏଇ କଣ ହେଲା ହଠାତ୍।
ଏଇ ଥଣ୍ଡା ବର୍ଷା ହଉଛି ଯୋଉ କଣ ଥଣ୍ଡା ଧରୁଛି ସମସ୍ତେ ତ ଏଇନା ଗାଁ ଗହଳିରେ ଥଣ୍ଡା ହଉଛି, ଛାଡୁନି।
ସିଏ ଗଲା 2 ଟାଙ୍କି ପାଣି ତାର ସବୁବେଳେ ଲୋଡ଼ କରିବ, ଯେ ଧୁଆ ଧୁଇ 24 ଘଣ୍ଟା ପାଣି ହେଉଥିବ। 24 ଘଣ୍ଟା ସକାଳ କତିରୁ ପାଣି ହେବ, ଥଣ୍ଡା ଜ୍ୱର ହେବନି ଆଉ? ମାନିଲେ ସିନା କଥା ହେବ। ଆଁ।
ରୋଷେଇ କରିପାରିବୁ ନା ରାନ୍ଧିକି ଆଣିକି ଦେମି? ତୋ ଦେହ ଭଲ ଲାଗୁନାହିଁ।
ମୁଁ କରିବି।
ମାନେ ହୋଟେଲରୁ ମଗେଇ ଆଣିକି ଖାଇବୁ ନା କଣ କରିବୁ?
ମୁଁ କରିବି।
ଅଛୁ ନା ଯାଇନି? ଇଞ୍ଜେକ୍ସନକୁ ତ ପ୍ରବଳ ଭୟ। କାନୁ ନେଇଯାଉ 2ଟା ଇଞ୍ଜେକ୍ସନ, ସେ ପୋଡ଼ି ଆଣି ଏକଦମ ସାଇଜ୍ ହେଇଯିବ। ଟୋଟାଲି ଚାଙ୍ଗା ହେଇକି ସବୁ ରୋଷେଇବାସ କରିବେ, ବାସ୍ ପୁରା ଫ୍ରେଶ୍। ଦେ ଦେଖିଆ, ମେଡ଼ିସିନ ତ ଖାଇଲେ ଅଧଘଣ୍ଟା ଖଣ୍ଡେ ଶୋଇପଡ଼, ଟିକେ ଶୋଇପଡ଼ି ଭଲ ଲାଗିବ, ଉଠିକି ରୋଷେଇ କରିବ। ଆଉ ତମେ ଦେଖିବା କ'ଣ କରିବା। ଆଉ ନ ଅପାକୁ କହିବା ଦ୍ୱାରା ଭାତ ଫାତ ଆଣି ଦେବ, ଆଉ କ'ଣ ଗୋଟେ କରିବା। ଆଉ ଅଧଘଣ୍ଟା ଶୋଇପଡ଼, ଶୋଇପଡ଼, ଦେଖୁ ଦେହ ଠିକ୍ ହେଇଯିବ। ତାପରେ ଦେଖିବା କ'ଣ ହେଉଛି।